ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ପୁରା ବହୁତ ଭଲ ଅଛି ଆଉ ବିନ୍ଦାସ ଅଛି। ତ ଚଷମା ନେଇ ଯା। ଚଷମା କୋଉଠି? ସେଇ ଘରେ ଥିବ, ସେଇ ରୁମ୍ରେ ଥିବ। ତ ଆମେ ବାହାରୁଛୁ, ଗୋଟେ ବର୍ଥଡେ ପାର୍ଟିକୁ ଯିବୁ, ତାଙ୍କର ଫ୍ରେଣ୍ଡଙ୍କ ଝିଅର ଜନ୍ମଦିନ। ତ କେତେ ହେଲାଣି? 2ଟା 20 ହେଇଗଲାଣି। ଆକ୍ଚୁଆଲି ନା, ମୋ ଘଣ୍ଟାଟା ଆମର ଏଇଠି ରହିବାର ଅଭ୍ୟାସ, ତ ସେଥିପାଇଁ ଘଣ୍ଟାଟା ଏଇ ମାନେ ସେଇଠି ପଳେଇଛି ଯେ ମୋର ଖ୍ୟାଲ ପଡ଼ୁନି। ମିଳିଲାନି ଚଷମା? ମିଳିଲାନି? ର, ମୁଁ ଦିଏ। ଚଷମା କୁଆଡ଼େ ଗଲା? ଏ ଭିତରେ ରଖିଛି ନାଇଁ। ତ କ'ଣ ହେଇଛି ନା, ଯିବୁ। ହଁ, ବାପାର ଚଷମା ବି ଧରି ଚାଲେ। ମମିକୁ ଖୋଇ ପିଇକି ଶୋଇ ଦେଇଛି। ଆମେ ଯାଇକି ଖାଲି ଭୋଜି ଖାଇକି ପଳେଇ ଆସିବୁ, କେତେ ଟାଇମ୍ ଲାଗିବ? ମମି ତାଙ୍କର ଶୋଇଛନ୍ତି। ଆଉ ପାଖ ଆମର ଆଣ୍ଟି ହେଲା ଅଛନ୍ତି ଏଇଠି। ଟେନସନ୍ ଖାଲି ଗୋଟେ ଟେନସନ୍ କ'ଣ ଜାଣିଛନ୍ତି ନା? ବହୁତ ବଡ଼ ଟେନସନ୍। ଯାଉଛି ସିନା ବାହାଘରକୁ, ସରି, ବର୍ଥଡେ ପାର୍ଟିକୁ, କିନ୍ତୁ ଗୋଟେ ଟେନସନ୍ଟା ହେଲା କି ମୁଁ ଗ୍ୟାସ୍ ବୁକ୍ କରିଛି, 4 ଡେଜ୍ ହେଲା ଗ୍ୟାସ୍ ଆସିନି। କେତେବେଳେ ଗ୍ୟାସ୍ ବାଲା ଯଦି ପଳେଇ ଆସିବ, ମୁଁ ଯାଇ ପହଞ୍ଚିଥିବି, ପଳେଇ ଆସିବ, ତାହେଲେ ମୋର ବେଣ୍ଡ ବାଜିଲା। ସେଥିପାଇଁ ମୋର ଟେନସନ୍ ଅଛି। ଏଇଠି ବାବା ପରିବାପତ୍ର ଆଣି ସବୁ ରଖିଦେଇଛନ୍ତି। ଆକୁ ଆସିଲେ ରଖିବି। ରଖିବି କ'ଣ, ରାତି ପାଇଁ ରେଡ଼ି କରିବି, ଯାହା ସବୁ ରଖିବି। ଆଉ ଓହୋ, ବାଜିଲା ମା, ପ୍ରାଣଟା ପଳେଇଲା। ଯାହା ହେଉଛି ହଉ। ହଁ, ଆଣ୍ଟିଙ୍କୁ କହିଦେଇଥିବି। ଆଣ୍ଟିଙ୍କୁ କହିଲେ କ'ଣ ହେବ? ଗ୍ୟାସ୍ ସିଲିଣ୍ଡର ତ ଉପରେ ଅଛି, ଆଣିଲେ ଆଣିବ କିଏ, ରଖିବ କିଏ? ଦେଖିବା କ'ଣ ହେଉଛି। 4 ଦିନ 5 ଦିନ ହେଲାଣି ବୁକ୍ କରିନି, ଆଣିକି ଦେଉନି। ମୁଣ୍ଡ ଖରାପ କରୁଛି। ହଉ, ଆମେ ଫଟାଫଟ ଯାଇକି ପଳେଇ ଆସୁ। ତ ପହଞ୍ଚିଗଲୁ ସାଙ୍ଗମାନେ ବର୍ଥଡେ ପାର୍ଟିରେ। ଆଉ ଆମକୁ ଆଉ ଟିକେ ଆଗରୁ ଥିଲା, କିନ୍ତୁ କିଛି କଥା ନାହିଁ, ତାର କେକ୍ କଟିଂ ବି ଆହୁରି ହେଇନି। ଆଉ ସମସ୍ତେ ତ ଟିକେ ଶୀତ ଦିନ ପାଇଁ ନା ଟିକେ ଲେଟ୍ ଲେଟ୍ ସବୁ ଜିନିଷ ହେଉଛି। ତ ଆସିକି ପହଞ୍ଚିଗଲୁ ବର୍ଥଡେ ପାର୍ଟିରେ। ଆଉ ବର୍ଥଡେ ଗର୍ଲର ନାଁଟା ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ ବର୍ଥଡେ ଦିଶା, DISHA, ଦିଶା। ତ ମୁଁ ଏମିତି ହିଁ ଦେଖେଇଦେଲି। ଆଉ ତାର କେକ୍ଟା ବି କଟିଂ ହେବ। ଆମେମାନେ ଅଛୁ ଏଠି ପ୍ରେଜେଣ୍ଟ। ଆଉ ତ ଏଇଠି ଆସିଗଲୁ ଟିକେ ସ୍ନାକ୍ସ ଖାଇବୁ, କାହିଁକିନା କେକ୍ କଟିଂରେ ଆହୁରି ଲାଗିବ, 10-15 ମିନିଟ୍ ଲାଗିବ। ତ ଆମେ ତ 2ଟା 2:30 ଉପରେ ହେଲାଣି, ଭୋକ ହେଲାଣି। ତ ଇଏ କହିଲି, ଠିକ୍ ଅଛି, ଚାଲ ଟିକେ ସ୍ନାକ୍ସ ଖାଇଦେବା। ସାୟନକୁ ବି ଦରକାର ଥିଲା, କାହିଁକି ତାକୁ ତ ମୁଁ ଘରେ ଖୋଇକି ନେଇକି ଆସିଥିଲି, ଆଉ ହେଲେ ବି ସେ ଟିକେ ରହିବ। କିନ୍ତୁ ସିଏ ତ ମହାନ ଚାଲାକ ନା ସିଏ ସାୟନ, ମୋ ସାୟନ ବହୁତ ଚାଲାକ। ସିଏ ସବୁଥିରୁ ଟିକେ ଟିକେ ଖାଇଲା ତାର। ଆଉ ଲଞ୍ଚ ବିଲକୁଲ କିଛି ଖାଇଲାନି। କାହିଁକି ଜାଣିଛନ୍ତି ନା? କେବଳ ସେ ଆଇସ୍କ୍ରିମ୍ ଖାଇବ କହିକି। ଆଉ ସ୍ନାକ୍ସରେ ହେଇଥିଲା ବହୁତ ବଢ଼ିଆ ବଢ଼ିଆ ଚିକେନ୍ ଲାଗୁଥିଲା, ମାନେ ଚିକେନ୍ ତନ୍ଦୁରୀଟା ବହୁତ ଭଲ ହେଇଥିଲା। ଚିକେନ୍ ତନ୍ଦୁରୀ, ପନିର ଟିକ୍କା ଆଉ ସୁଇଟ୍ କର୍ନ ଚାଟ୍ଟା ହେଇଥିଲା, ଭଲ ଲାଗୁଥିଲା। ଏଇଠି ଉପରେ ହେଇଛି ଲଞ୍ଚର ପ୍ରୋଗ୍ରାମ୍। ତ ଲଞ୍ଚରେ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଲଞ୍ଚର ଡିଶ୍ ବି ବହୁତ ୟମି ୟମି, ଟେଷ୍ଟି ଟେଷ୍ଟି ହେଇଥିଲା, ଟେଷ୍ଟି। ତ ଟିକେ ସାଲାଡ଼ ଆଉ ଆଚାର। ଆଚାରଟା ସିଏ ନେଇକି ହିଁ ଆସିଲେ। ମୁଁ କହିଲି, ଆଚାର କାହିଁକି ଆଣୁଛ? ନା, ହଁ, ଟିକେ ଟେଷ୍ଟ କରିବା ନା, ବ୍ରହ୍ମପୁରର ଆଚାର ସବୁଠୁ ଫେମସ୍, ଟିକେ ଟେଷ୍ଟ କର ତମେ। ମୁଁ କହିଲି, ଏମିତି ମୁଁ ତ କାମର ଆଚାର କେବେ କିଣିକି ଅଣା ହୁଏନି, ସବୁବେଳେ ମୋ ମମି ବନେଇକି ପଠେଇ ଦିଅନ୍ତି, ମୋତେ ଆଉ ଦରକାର ପଡ଼େନି, ଆଉ ମାଆ ବି ବନେଇ ଦିଅନ୍ତି। ତ ଫ୍ରାଏଡ଼୍ ରାଇସ୍, ଜିରା ରାଇସ୍ ଆଉ ଏଇଟା ମିକ୍ସ ତରକାରୀ, ପନିର, ମସରୁମ୍ ସବୁ ହେଇଥିଲା। ବାକି ସବୁ ଖାଇବା ବି ବହୁତ ଟେଷ୍ଟି ହେଇଥିଲା। ଏଇଠି ଚିକେନ୍, ସରି, ମସରୁମ୍ ଚିଲ୍ଲିଟା ସବୁଠୁ ବେଷ୍ଟ ଲାଗିଲା ମୋତେ। ମସରୁମ୍ ଚିଲ୍ଲିଟା ବହୁତ ହି ଟେଷ୍ଟି ହେଇଥିଲା। ଆଉ ଦହି ବାଇଗଣ, ଦହି ବାଇଗଣ ତ ମାନେ ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ମାଛ ସବୁଥିରୁ ଏତିକି ଖାଇଲା ବେଳକୁ ନା ପେଟ ଯେଉଁ ଫୁଲ୍, ଆଉ କ'ଣ କହିବି। ଚିକେନ୍ ତରକାରୀ ବି, ଚିକେନ୍ ତରକାରୀର ଗ୍ରେଭିଟା ବି ବହୁତ ଟେଷ୍ଟି ହେଇଥିଲା। ଭୋଜି ମାନେ ଏସବୁ ଜିନିଷ ଆଉ କ'ଣ ମିସ୍ କରିହେବ? ଭୋଜି ମାନେ ହିଁ ସବୁ ଟେଷ୍ଟି ଟେଷ୍ଟି ଜିନିଷ ମିଳେ। ତ ଖାଇ ପକେଇବୁ। ଖାଇସାରିଲା ନାଇଁ, ତା ପୂର୍ବରୁ କେକ୍ କଟିଂ ହେଇଯାଇଛି। କେକ୍ କଟିଂରେ ମୁଁ ଏପଟ ସେପଟ ହେଉଥିଲି ତ ଆଉ ଭିଡ଼ିଓ କରିପାରିନି, ତ ସେଥିପାଇଁ କେକ୍ କଟିଂ ଅଲରେଡ଼ି ସରିଯାଇଛି। ଗହଳି ବି ଥିଲେ। ଏଇଠି ଝିଅର ମାମୁଁ ତା ପାଇଁ ଗୋଟେ ସ୍ପେଶାଲ୍ ଗିଫ୍ଟ ଆଣିଛନ୍ତି। ଚାଲେ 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 ଚାଲେ, ଆସୁଛୁ। ସାୟନର ଚଷମା ଏଠି, ମୁଁ ସାୟନର ଚଷମା ପିନ୍ଧିଦେଇଛି। ସେ ପିନ୍ଧୁନି, ମୋତେ ଖାଲି ଧରଉଛି ବୋଲି ମୁଁ ପିନ୍ଧିଦେଲି ରାଗି। ଏଇଠି ମିଳିବ କି ଇଲେକ୍ଟ୍ରିକ୍ ଜିନିଷ, ସେ ଯେଉଁ ଇଏ? ତ ସାଙ୍ଗମାନେ, ଭୋଜି ତ ଖିଆ ସରିକି ଆସିଲୁ। ମୋତେ ଟିକେ ମାର୍କେଟିଂ କରିବାର ଥିଲା, ବଟ୍ ମାର୍କେଟ ତ ଗଲିନି ବାସ୍, କିନ୍ତୁ ମ୍ୟାଟ୍ ଟିକେ ନେବାର ଥିଲା ରୁମ୍ ପାଇଁ, ମୋ ରୁମ୍ ପାଇଁ। ସେଥିପାଇଁ ପାଖରେ ତ ମାନେ ଅନ୍ନପୂର୍ଣ୍ଣା ମାର୍କେଟ ପାଖରେ ହିଁ ହୋଟେଲଟା ଥିଲା, ଯେଉଁଠିକି ଭୋଜି ହେଇଥିଲା। ଆଉ ସେ ପାଖରେ ସେଥିପାଇଁ ହିମାଲୟା ଟିକେ ପଳେଇ ଆସିଲି ମୁଁ। ଚାଲ, ଏମିତି ଯେତେବେଳେ ଆସୁଛି ଗୋଟେ ଜିନିଷ ନିଏ, କାହିଁକିନା ପର୍ଟିକୁଲାର ଆସିକି ଏତେ ସାରା ମାର୍କେଟିଂ କରିବା ପାଇଁ ଟାଇମ୍ ହେଉନି। ଯଦି ମାର୍କେଟ ଆସିବି ନା, ପୁରା ହୋଲ୍ ଇଭିନିଂଟା ଯିବ ଦରକାର। ତ ଦେଖୁଥିଲି, କିନ୍ତୁ ମୋତେ ଟିକେ ବଡ଼ ମ୍ୟାଟ୍ ଦରକାର ଥିଲା, ମୋ ବେଡ଼୍ ପାଖରେ ପକେଇବି କହିକି। ଆଉ ବାସ୍ ପସନ୍ଦ କରିଥିଲୁ। ହିମାଲୟରେ ଗୋଟେ ଥର ଗଲେ ନା ଚଏସ୍ ହେଇଯାଏ ଆଉ ମିଳି ବି ଯାଏ। ତ ସାୟନ ଆଉ ତା ପାପାର ଏ କଲର୍ଟା ଚଏସ୍ ହେଲା, ଏଇଟା ନେଇକି ଆସିଲୁ। ଆଉ ଆହୁରି କହୁଥିଲି ଟିକେ ଚାଲ ଆଉ କ'ଣ ଟିକେ କିଣିବା, ମାନେ ଆହୁରି ତ କିଣିବା ପାଇଁ ତ ମୋର ବାକି ଥିଲା, ବଟ୍ ଯାଇପାରିଲୁନୁ। ଇଏ ନେଲେନି, ଆଉ ନେବେ, ମମି ଏକୁଟିଆ ଶୋଇଛନ୍ତି ନା, ବାବା ନାହାନ୍ତି, ସେଥିପାଇଁ କହିଲେ କି ନାଇଁ, ଆଉଥରେ ଆଉ କେଉଁଦିନ ଆସିବ। ମୁଁ କହିଲି ହଁ, ଆଉଥରେ କେତେବେଳେ ଏମିତି ମୌକା ମିଳିଲେ। ମେନ୍ ହେଲା ବାବା ନା ସାଙ୍ଗମାନେ ରହିପାରୁନାହାନ୍ତି। ଆଉ ବାବା କନଷ୍ଟାଣ୍ଟ କାମ ଛାଡ଼ିକି ଘରେ ରହିବେ, ସେଇଟା ତ ତାଙ୍କ ପାଇଁ ବହୁତ ବଡ଼ ମୁଣ୍ଡ ବଥା। ସେଥିପାଇଁ ମୁଁ ବି ଯାଇନି। ଯାଇଥିବେ ଝିଅ ସରିଗଲା, ମାନେ ନାଇଁ, ତାଠୁ ଭଲ ଥାଉ। ମୋ ଯେତେବେଳେ ମୁଁ ମାନେ ମା ଥିଲେ ଏଇଟା ହିଁ ମୋତେ ଭଲ କି ଘରେ ରହିବେ ମମିଙ୍କ ପାଖରେ, ତ ମୁଁ ମୋର ଟିକେ ମାର୍କେଟ। ହଉ, କିଛି କଥା ନାହିଁ, ମାନେ ଏମିତି ହିଁ ଗଲେ କେଉଁଟା କେଉଁଟା ଟିକେ ଟିକେ ନେଇ ଆସିବି। ବାକି ଏ ଭିତରୁ ହିଁ ଗୋଟେ ବାଛୁଛୁ, ନେଇକି ଯିବୁ। ଆଉ ବେଡ଼ସିଟ୍ ହେଲା ଦେଖିଥାନ୍ତି, ବଟ୍ ମୋ ପାଖରେ ତ ଏବେ ବେଡ଼ସିଟ୍ ଅଛି ଆଉ ଟାଇମ୍ ବି ନାହିଁ। ବେଡ଼ସିଟ୍ ଦେଖିଲେ ନା ଟିକେ ଟାଇମ୍ ଲାଗିବ। ଏମିତି ମୋତେ ଲମ୍ବାଟେ ହିଁ ଦରକାର ଥିଲା। ଆହୁରି ଦୁଇ ତିନିଟା ଦରକାର ଆଣିଥାନ୍ତି, ବଟ୍ ଛୋଟ ଛୋଟ ହେଲେ ଟାଇମ୍ ହେଲାନି। ଆଉ ବିଲ୍ କରିକି ଚାଲିବୁ। ଏ କହିଲେ ଚାଲ ଚାଲ, ଆଉ କିଛି ନାହିଁ। ମୁଁ କହିଲି ନାଇଁ, ଆଉ କ'ଣ ନେବି କି ନା କ'ଣ ଭାବୁଛ ତମେ, ମୁଁ ବି ପଳେଇବି। ଆଉ ଭୋଜି ଖାଇସାରିଲା ପରେ ତ ଯେଉଁ ହାଲିଆ, ଆଉ କିଏ ସେଇ ମାର୍କେଟ ବି କିଣିବା ପାଇଁ ଇଚ୍ଛା ହୁଏନି। ସରିଲା ସାଙ୍ଗମାନେ, ଭୋଜି ଭାତ ଖାଇକି ପଳେଇ ଆସିଲୁ। ଏ ଦେଖନ୍ତୁ, ମହାରାଜା ବସିଛନ୍ତି। କହିଲି ଚାଲ ଚାଲ ଆଉ ଟିକେ କ'ଣ କିଣିବା, ଖାଲି ସେ ହିମାଲୟରୁ ମ୍ୟାଟ୍ଟା କିଣିକି ଧରିକି ପଳେଇ ଆସିଲେ। ମମି ଏକୁଟିଆ ଶୋଇଛନ୍ତି ତ ସେଇଥିପାଇଁ, ନହେଲେ ଆଉ କୁଆଡ଼େ ବି ଯାଇଥାନ୍ତୁ। ଭୋଜି ଖାଇଲା ପରେ ପେଟରେ ଯେଉଁ ଭାରି ଭାରି ଲାଗେ ସାଙ୍ଗମାନେ, ଆଉ କୁଆଡ଼େ ଯିବାକୁ ହିଁ ଇଚ୍ଛା ହୁଏନି। ଆସିକି ଶୋଇବାକୁ ବି ନିଦ ଆସେନି। ଖାଲି କ'ଣ କହିଲେ ଗୋଟେ କଥା, ପାଣି ପିଇ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମାନେ ଭୋଜି ଖାଇକି ଏଇଠି ହିଁ ରେଷ୍ଟ ନେବେ, ଏଇଠି ହିଁ ଶୋଇବେ। ତାଙ୍କୁ ମାନେ ତାଙ୍କୁ ଉଠେଇବାର ଗୋଟେ ବହୁତ ବଢ଼ିଆ ପ୍ଲାନ୍ ମୋ ପାଖରେ ଅଛି। ଦେଖନ୍ତୁ ପ୍ଲାନ୍ଟା କ'ଣ। ଏଇ ଏଇ ଚା ନିଅ, ଚା ପିଇବ? ପିଇବ ନା ଆଉ ଟିକେ ପରେ ପିଇ ବନେଇବି? ଏବେ ବନେଇବି? ଆଁ? ପିଇ ପିଇ ପଳେଇ। ଓ, ମୁଁ ଚା ବନେଇକି ଦେଇ ସାରିଛି, ଆଉ କ'ଣ ଦରକାର ଚା? ଛାଡ଼ନ୍ତୁ। ଏଇ ମୋର ସେ ନମ୍ବରରେ ବାଲାନ୍ସ ପକେଇ ଦିଅ, ଗ୍ୟାସ୍ ବୁକ୍ କରିବି। ହଁ, ଗୋଟେ ବାବାଙ୍କ ନମ୍ବରରେ ବୁକ୍ ଆଉ ଗୋଟେ ମୋ ନମ୍ବରରେ ବୁକ୍। ମୋ ନମ୍ବରଟା ବି ବୁକ୍ କରିଦେବାର ଅଛି, କାହିଁକିନା ବାବା ତାଙ୍କର ବୁକ୍ କରୁଛନ୍ତି। କ'ଣ ହେଇଛି ସେ ଗ୍ୟାସ୍ ଆସିନି। ଭଲ ହେଲା ଯାଇକି ତ ପଳେଇ ଆସିଲି। ଯାଏ ପୁରା ଗରମା ଗରମ କୁଟିକିରି ଅଦା ଟିକେ ଚା ଦେବି ସ୍ୱାମୀ ଦେବତାଙ୍କୁ, ଚା ଟିକେ ପିଇବେ। ଆଉ ଏଇଠି ଦେଖନ୍ତୁ, ମୋ ଶୁକୁଡ଼ି ସୁନା ଶୋଇଛି।
ଗାଳି ଦେଲି, ଶୋଇଲି, ଶୋଉନଥିଲା, ଗାଳି ଦେଲି, ମୁଁ ସନ୍ଧ୍ୟାବେଳେ ପାଠ ପଢ଼ିବୁ, ଶୋ ଚୁପଚାପ। ଅନ୍ଧାର ଅଛି, ଶୋଇଛନ୍ତି ତ ଆଉ କ'ଣ ଦରକାର। ଚା ଟିକେ ବନେଇକି ଧୂପ ଦେବା। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଏତିକି ବାହାର କରିଛି ଚିଙ୍ଗୁଡ଼ି। ମାନେ ଆଗରୁ ଚିଙ୍ଗୁଡ଼ି ଆସିଥିଲା, ତ ତାର ଅଳ୍ପ ଟିକେ ଚିଙ୍ଗୁଡ଼ି ଥିଲା। ମୁଁ ଘାଣ୍ଟ କରିବି ହିଁ କହିକି ରଖିଥିଲି, 2ଟା ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପକେଇକି ଘାଣ୍ଟ କରିବି। କିନ୍ତୁ ନାଇଟ୍ରେ ତ ଆଉ ଘାଣ୍ଟ ଖାଇବାକୁ ମାନେ ପ୍ଲାନ୍ 2-3 ଥର କରି ଚେଞ୍ଜ କଲି। ଆଉ ତ ଫୁଲକୋବି ଗୁଡ଼ା ଏତେ ଅଛି, ସେଥିପାଇଁ ଚିଙ୍ଗୁଡ଼ି ପକେଇକି ଫୁଲକୋବି ତରକାରୀ କରିଦେଲି। ଆଉ ତା ପରଦିନ ତ କିଏ ଭେଜ୍ ନନଭେଜ୍ ରହିଲେ ଖାଇବେନି, ସେଥିପାଇଁ ଘାଣ୍ଟ ନ କରିକି ଆଉ ସାୟନକୁ ପଢ଼େଇ ପଢ଼େଇ ଟିକେ କୋବି କାଟି କାଟି ମୁଁ ତରକାରୀ କରିଦେଇଥିଲି।
ତୋ ପାଇଁ ଏଇଟା ରୁମରେ ପଡ଼ିବ ନା ତୋ ପାଇଁ କ'ଣ ଆଣିବି? ଯା ରଖିଦେ ଯା। ସାୟନ ରୁମରେ ପକେଇଦେ।
ଆଉ ମୁଁ କିଛି ସେଗୁଡ଼ା ସୁଟ୍ କରିନି।
ରୁମରେ ପକେଇଦେ।
ଇଏ ଦେଖନ୍ତୁ, ସାୟନ ନଟଙ୍ଗୀ ବାହାର କରୁଛି। ଘାଣ୍ଟ ପ୍ଲାନ୍ କ୍ୟାନସଲ୍ କଲି।
ମତେ ତ ଦରକାର, ମୁଁ ଆଣିଛି ସେଥିପାଇଁ ମତେ ଦରକାର ବୋଲି।
କହିଲି ସକାଳୁ ବେଳି ଘାଣ୍ଟ କଲେ ନା ଟିକେ ବେଶୀ ଆମାଉଣ୍ଟର ଖାଇବେ ଆଉ ଭଲ ବି ଲାଗିବ ରାତିରେ।
ହାଁ
ଆଉ ଇଭେନ୍ ଏମିତିକି କିଛି ପରିବା ବେଶୀ ନାହିଁ, ମାନେ ଘାଣ୍ଟ ପାଇଁ ବେଶୀ ଆଳୁ ତ ଆମର ପଡ଼ିବନି।
କଣ କରିଥାନ୍ତୁ ବ୍ଲୁ କଲରଟା କିଣିକି?
ତ ଏମିତି ହିଁ ଆଉ କ'ଣ, ଫୁଲକୋବିରେ ଚିଙ୍ଗୁଡ଼ି ପକେଇକି ତରକାରୀ କରିଦେଲି, ଭଲ ବି ଲାଗୁଥିଲା।
ତୁ ଟେବୁଲରେ ଦେଖିବୁ। ସେଇଟା ଗନ୍ଧିଆ ହେଇଛି, ତତେ ପୋଛିବାକୁ ପଡ଼ିବ। ତୁ ତ ବହୁତ ଗନ୍ଧିଆ ହେଇଛୁ। ତ
ବହୁତ ପଇସା।
କେତେ ପ୍ରାଇସ୍ ଲେଖା ହେଇଛି ଦେଖିନୁ? ପଢ଼ିଲୁ କ'ଣ ଲେଖା ହେଇଛି?
1350। କେତେ ପଇସା?
ଏଇଟା ₹1350।
ବହୁତ ପଇସା।
ହଁ, ବହୁତ ପଇସା।
ଦେଖ ମାମୁ କରିବି।
ଏ ବାପା ଲୋ। ସୟନ, ଆଜି ଯୋଉ ଯାଇଥିଲୁ ବର୍ଥଡେ ପାର୍ଟିରେ, ସେ ବେବିଟା କ୍ୟୁଟ୍ ଲାଗୁଥିଲା?
ହଁ।
ଟିକେ କ୍ୟୁଟ୍ ନା ବେଶୀ କ୍ୟୁଟ୍?
କେତେ ମତେ ଭଲ।
ହଁ।
ତା ନାଁ କଣ ଅଛି ଭୁଲିଗଲି।
ତା ନାଁ କ'ଣ?
ତା ନାଁ କଣ ଅଛି ମୁଁ ଭୁଲିଗଲି।
ତୁ କେମିତି ଏମିତି ଭୁଲି ଯାଉଛୁ କହ?
ଟିକେ ଟିକେ।
ମେ ତ କେମିତି କ'ଣ ଗୀତଟା? ହଁ।
ଏଇଟା ଏମିତି ରହିବ।
ସାଇନ୍ ହେଇଗଲା ତୋର? ସବୁ ସରିଗଲା? ହୋମୱାର୍କ ସରିଗଲା?
କଣ?
ହୋମୱାର୍କ ସବୁ ସରିଗଲା? ସବୁ ଲର୍ନ କରିଦେଲୁ?
କଣ?
ସବୁ ଡିକ୍ଟେସନ୍ ଲର୍ନ କରିଦେଲୁ? ବଟରଫ୍ଲାଏର ସ୍ପେଲିଂ କହିଲୁ।
B T BUTTERFLY, butterfly.
ହଁ। ଆଉ ସୁଇମିଂ? ସୁଇମିଂଟା ହଉନଥିଲା। ହଁ।
SWIMMING, swimming.
ହେଇଗଲା?
ହଁ।
Elephant?
ELEPHANT, elephant.
Monkey?
MONKEY, monkey.
Banana?
ଏଇଟା କଣ ହେଲା ମାମା, କହିଲୁନି?
ହଁ।
ଏଇଟା କଣ ହେଲା?
ମାନେ ଦେଖଉଛି ଏଇଟା କ'ଣ, ଶିଶୁ ଅଧିକାର ଓ ସୁରକ୍ଷା ସମ୍ପର୍କିତ ତାଲିମ। ସେ ଦାଦୁ ଆସିଲେ ତତେ ବସିକି ବୁଝେଇବେ। ଦାଦୁ ନ୍ୟୁଜ୍ ଦେଖିବେ, ତତେ ବୁଝେଇବେ। ତୁ ତ ବସୁନୁ ଦାଦୁଙ୍କ ପାଖରେ କନଷ୍ଟାଣ୍ଟ ବୋଲି ଦାଦୁ ରାଗୁଛନ୍ତି। ସାୟନ, ଜଲ୍ଦି କହ ବାନାନାର ସ୍ପେଲିଂ। ବାନାନାର ସ୍ପେଲିଂ?
ମୁଁ ଜାଣିନି।
BA
NCK, banana.
ତତେ କ'ଣ ଦରକାର ଜାଣିଛୁ?
କଣ?
କ'ଣ?
କଣ?
ତତେ କ'ଣ ଦରକାର କହିଲୁ ଟିକେ?
କଣ ଦରକାର?
କ'ଣ? ମାଡ଼।
ଆୟୋ।
ହଁ।
ଆୟୋ ଆୟୋ, ତମକୁ କଣ ଦରକାର କହିବି?
କ'ଣ?
ତମକୁ କଣ ଦରକାର କହିବି?
କ'ଣ କହୁନୁ?
ନିନ୍ଦୁ ରାଜା।
ନିନ୍ଦୁରାଜା? ତତେ ବି ନିନ୍ଦୁରାଜା ଦରକାର ହେଲାଣି। ମୋ ବେଟୁକୁ ଆସିଲୁ, ଟିକେ ଗେଲ କରିଦେ ଟିକେ, ମୁଁ ଶୁକି ସୁନା, ଟିକେ ଗେଲ କରିଦେ ଆଲେ ଶୁକି ଆ ଆ।
ନା।
ଆସିଲା ମୋ ସୁକି ସୁନା, ମୋ ଢଡୁ ରାଜା।
କ୍ୟୁଟ୍ ଗେଲିଟା ମୋର।
ମାମା, ଆଜି ବନଉଛନ୍ତି ଏ ଭୋଜି ପାଇଁ।
କ'ଣ?
ଭୋଜି ପାଇଁ ବନଉଛନ୍ତି।
ଭୋଜି ପାଇଁ? କି ଭୋଜି? ଓ ଆଚ୍ଛା, ହଁ, ଆମର ଏଇଠି ପାଖରେ ବାହାଘର ଅଛି ତ ଭୋଜି ପାଇଁ ବନଉଛନ୍ତି।
ମୋର ମାନେ ସାଙ୍ଗମାନେ ପୁରା ପ୍ଲାନ୍ ଫେଲ୍ ହେଲା।
ଗୋଟେ ଟ୍ରକ୍ ବାଲାଟେ ପଚାରିଲା ଭେଣ୍ଟା।
ଯାହା ମୁଁ କହିଥିଲି ନା ଘାଣ୍ଟ ତରକାରୀ କରିବି, ଘାଣ୍ଟ ତରକାରୀ ପ୍ଲାନ୍ ପୁରା ଫ୍ଲପ୍ ଗଲା। ଆଉ ଘାଣ୍ଟ ତରକାରୀ କଲିନି। କ'ଣ କଲି, ଫୁଲକୋବି ଆଳୁ ହିଁ ତରକାରୀ କଲି। ସେଥିରେ ସେ ଚିଙ୍ଗୁଡ଼ି ପକେଇଦେଲି। ଆଉ ସେ ମୁଣ୍ଡ ଦୁଇଟା ଥିଲା, ମୁଣ୍ଡ ଦୁଇଟାକୁ ଗୋଟେ ଟିକେ ଟିକେ ଏମିତି ଖାଇଲେ। ତାର ଯେଉଁ ଆଉ ଗୋଟେକୁ କୁକୁରମାନଙ୍କୁ ତ ଖାଇବାକୁ ଦେବାର ଥିଲା, ସେଥିପାଇଁ ଘାଣ୍ଟ ତରକାରୀ ନ କରିକି ସେ ମୁଣ୍ଡ ଗୁଡ଼ାକ କୁକୁରମାନଙ୍କୁ ଦେଇଦେଲି। କହିଲି ରାତିରେ ଘାଣ୍ଟ ଏତେ ସାରା କରିବି, ଯଦି ନ ସରିବ ଆଉ ଥରେ ରହିବ ବି ଭଲ ଲାଗିବନି। ତ ସେଥିପାଇଁ ଏ ଭଲ ଲାଗିବନି। ଆଉ କିଛି ଟିକେ ଅଲଗା ପରିବା ଥିଲେ ନା ହେଇଥାନ୍ତା, କାହିଁକିନା ଆମ ଘରେ ଯେହେତୁ ଆଳୁ ବେଶୀ ପଡ଼ିବନି, ସେଥିପାଇଁ ଘାଣ୍ଟ ତରକାରୀ ପ୍ଲାନ୍ କ୍ୟାନସଲ୍ କଲି। କୋବି ବାହାର କଲି, କଚ କଚ କରିକି ୟାକୁ ସେଠି ପଢ଼ଉଥିଲି, ତ ସେଥିପାଇଁ ଟିକେ ହଡ଼ବଡ଼ିରେ କଲି। ଆଉ ଫୁଲକୋବି ଆଳୁ ସେ ଚିଙ୍ଗୁଡ଼ି ସେତିକି ପକେଇ ତରକାରୀ କରିଦେଲି। ଭଲ ଲାଗୁଥିଲା ବି। ଖାଇସାରିଲେଣି ସମସ୍ତେ, ଖାଇସାରିଲେଣି। ମୁଁ ରୁଟି କରିକି ମାନେ ମୁଁ ରୋଷେଇ କରୁଛି, ସିଏ ପଳେଇ ଆସିଲେ। ଭୋକ ହେଲାଣି, କାହିଁକିନା ଭୋଜି ଯେଉଁ ଖାଇଥିଲେ ଆଉ ଖାଇନଥିଲେ କିଛି, ଖାଲି କଫି ଟିକେ ପିଇକି ଯାଇଥିଲେ। ତାପରେ ଆଉ କ'ଣ କହିବି, ଏମିତି। ଆଉ ବାବା ଆସିଲେଣି, ବାବା ଖାଇବେ, ବାବାଙ୍କୁ ଖାଇବାକୁ ଦେବି। ଫୁଲକୋବି ଆଳୁ ଚିଙ୍ଗୁଡ଼ି ତରକାରୀ। ହାଁ।
ଦାଦୁ ପାଇଁ ଭୋଜି ଆଣିଛ?
ଭୋଜି ଦାଦୁ ପାଇଁ ଆଣି କେଉଁଠୁ ଆଣି?